ଆଡଭେଞ୍ଚରର ସଉକ ରଖୁଥିବା ତିନି ଜଣ ସାଙ୍ଗ ରାହୁଲ, ଅଜୟ ଏବଂ ବିଜୁ ମନାଲିରେ ତିଆରି ଏକ ଢାବାରେ ଚାହା ପିଉଥିଲେ ଆଉ ପରସ୍ପର ସହିତ ଗପସପ କରୁଥିଲେ। କଥା କଥାରେ ରାହୁଲ ଅଜୟକୁ କହିଲା,
ଆରେ ଅଜୟ, ଆମକୁ ଗୋଟେ ସପ୍ତାହ ହେଇଗଲା ମନାଲିକୁ ଆସି, କିନ୍ତୁ ଏପର୍ଯ୍ୟନ୍ତ କିଛି ମଜା ଆସିଲାନି ଭାଇ। ଆରେ ଏଇ ପାହାଡ଼ ତ ଆମେ ଅନେକ ଥର ଦେଖିସାରିଛେ, ଏପର୍ଯ୍ୟନ୍ତ କିଛି ବି ନୂଆ ଦେଖିବାକୁ ମିଳିଲାନି ଆମକୁ। କଥା ତ ଠିକ୍ କହୁଛୁ ତୁ ରାହୁଲ, ଏଇ ମାର୍କେଟରେ ବହୁତ ବୋର୍ ଲାଗୁଛି, କିଛି ମଜା ହିଁ ଆସୁନି। କ'ଣ ବିଜୁ, କ'ଣ କହୁଛୁ ତୁ? ଆରେ ମୁଁ ଏଠିକାର ଲୋକଙ୍କ ଠାରୁ ଶୁଣିଛି, ଏଠି ଆଖପାଖର ଜଙ୍ଗଲ ନା ଗୋଟିଏ ହ୍ରଦ ହେଉଛି, ଯାହା ବହୁତ ସୁନ୍ଦର ଅଟେ। କିନ୍ତୁ କହୁଛନ୍ତି ଯେ ସେଇ ହ୍ରଦଟି ଭୂତିଆ। ଆଜି ପର୍ଯ୍ୟନ୍ତ ସେଠାକୁ ଯିଏ ବି ଗଲା ଫେରି ଆସିନି ଭାଇ।
ବିଜୁର କଥା ଶୁଣି ରାହୁଲ ହସି ହସି କହେ,
କିଛି ଅସୁବିଧା ନାହିଁ, ଆମେ ଫେରି ଆସିବା। କେଜାଣି ଆମକୁ କେତେ ଜାଗାକୁ ଯାଇଛେ, ଆଉ ଏଇ ପ୍ରକାରର ଅପପ୍ରଚାର ପ୍ରସିଦ୍ଧ ଥିଲା, କିନ୍ତୁ ଆମକୁ ଏପରି କିଛି ବି ତ ହେଲାନି। ତାହା ତ ସତ କଥା, କିନ୍ତୁ ଏହି ହ୍ରଦ ଅଛି କେଉଁଠି?
ଢାବାରେ ବସିଥିବା ଜଣେ ଅଦ୍ଭୁତ ଦେଖାଯାଉଥିବା ବୁଢ଼ା ବ୍ୟକ୍ତି ଜଣକ ସେହି ତିନି ଜଣଙ୍କର କଥା ବହୁତ ଧ୍ୟାନ ଦେଇ ଶୁଣୁଥିଲା। ସେ ସେଇ ତିନି ଜଣ ପାଖକୁ ଆସି ଛିଡ଼ା ହୋଇ ସେମାନଙ୍କୁ ନିରୀକ୍ଷଣ କରି କହିଲା,
ମୁଁ ଜାଣିଛି ସେ ହ୍ରଦ କେଉଁଠି ଅଛି, କିନ୍ତୁ ସେଠାକୁ ଯିବା ପାଇଁ କେବେ ବି ଭୁଲ କରିବନି। ଆରେ ଆମେ ଏଇ ପୁରୁଣା କଥାକୁ ବିଶ୍ୱାସ କରୁନୁ। କୁହ ଆମକୁ ଯେ ସେ ହ୍ରଦଟା କେଉଁଠି ଅଛି। କହିପାରିବିନି, ଆଉ ତମେମାନେ ବି ସେଇ ହ୍ରଦକୁ ଭୁଲି ଯାଅ ପୁଅ।
ଏତିକି କହି ସେହି ବୁଢ଼ା ଚାଲିଗଲା। ସେହି ତିନି ଜଣ ତାକୁ ଯିବାର ଦେଖୁଥିଲେ। ସେହି ବୁଢ଼ା ତିନି ଜଣଙ୍କୁ ବହୁତ ରହସ୍ୟମୟୀ ଲାଗିଲା। ବିଜୁ ରାହୁଲକୁ କହିଲା,
ଆରେ ଭାଇ, ଦେଖିବାକୁ କେତେ ଅଦ୍ଭୁତ ଥିଲା ସେଇ ବୁଢ଼ାଟା ମ। ମତେ ଜଣେ ପାଗଳ ଭଳି ଲାଗୁଥିଲା। ଦେଖିବାକୁ ତ ଅଦ୍ଭୁତ ଲାଗୁଥିଲା, କିନ୍ତୁ ମତେ ଲାଗୁଛି ସିଏ ପାଗଳ ନଥିଲା। ପ୍ରଥମେ ତ ହ୍ରଦର କଥା ମୁଁ ଥଟ୍ଟା ବୋଲି ଭାବୁଥିଲି, କିନ୍ତୁ ସେଇ ହ୍ରଦ ପାଖକୁ ନିଶ୍ଚୟ ମୁଁ ଯିବି ଭାଇ।
ସେହି ବୁଢ଼ାର କଥା ଶୁଣି ଆଡଭେଞ୍ଚରର ସଉକ ରଖିଥିବା ସେହି ତିନି ଜଣ ସାଙ୍ଗଙ୍କ ମନରେ ସେହି ହ୍ରଦ ପାଖକୁ ଯିବାର ଜିଜ୍ଞାସା ଆହୁରି ବଢ଼ିଗଲା। ଟିକେ ସମୟ ପରେ ବିଜୁ ସେହି ହ୍ରଦ ବିଷୟରେ ପୁରା ଇନଫର୍ମେସନ ବାହାର କରି ଆସିଗଲା, ଆଉ ସେ ନିଜ ସାଙ୍ଗମାନଙ୍କୁ କହିଲା,
ଆରେ ଶୁଣ, ସେଇ ହ୍ରଦ ଏଠାରୁ 20 କିଲୋମିଟର ଦୂରରେ ଅଛି। ଆଉ ଭାଇମାନେ, ଡେରି କରନି, ଆଜି ରାତିରେ ଆମେ ସେଇ ହ୍ରଦ ପାଖରେ ନିଜର ତମ୍ବୁ ନେଇ ଲଗାଇଦେବା ଆଉ ଏନ୍ଜୟ କରିବା, ଏନ୍ଜୟ।
କିଛି ସମୟ ପରେ ସେହି ତିନି ଜଣ ନିଜ ବାଇକ୍ରେ ଆବଶ୍ୟକୀୟ ସାମାନ ରଖି ସେହି ଲେକ୍ ଆଡ଼କୁ ବାହାରିଗଲେ ଆଉ ସେହି ଲେକ୍ ପାଖରେ ପହଞ୍ଚିଗଲେ। ରାତି ହୋଇଯାଇଥିଲା, ଥଣ୍ଡା ବି ବଢ଼ିଯାଇଥିଲା। ଚାରିଆଡ଼େ ଏକ ଅଦ୍ଭୁତ ପ୍ରକାରର ନିଛାଟିଆ ଛାଇଯାଇଥିଲା। ସେହି ତିନି ଜଣ ଲେକ୍ ଆଡ଼କୁ ଦେଖୁଥିଲେ, ହଠାତ୍ ସେମାନଙ୍କ କାନରେ ଏକ ଜୋରରେ ଶବ୍ଦ ଆସିଲା।
ତମେମାନେ ସବୁ କିଏ?
ସେହି ତିନି ଜଣ ଯେପରି ହିଁ ବୁଲିକରି ଦେଖିଲେ, ତେବେ ସାମ୍ନାରେ ଜଣେ ଅଘୋରୀ ଛିଡ଼ା ହୋଇଥିଲା, ଯିଏ ତାଙ୍କୁ ଖାଇଯିବା ଦୃଷ୍ଟିରେ ଦେଖୁଥିଲା।
ମୁଁ ପଚାରିଲି, କିଏ ତମମାନେ ସବୁ ଆଉ ରାତିରେ ଏହି ହ୍ରଦ ପାଖରେ କ'ଣ କରୁଛ? କ'ଣ ତମେମାନେ ଜାଣିନ ଯେ ଏହି ହ୍ରଦରେ ଭୂତ ଅଛି? ରାତିର ନିଛାଟିଆରେ ଏହି ଭୂତ ନିଜ ଆଡ଼କୁ ଟାଣି ନିଏ। ଏଥିପାଇଁ ମୁଁ କହୁଛି, ଏହି କ୍ଷଣି ଏଠାରୁ ଫେରି ଚାଲିଯାଅ। ଆରେ ଶୁଣ, ସାଇନ୍ସର ଯୁଗରେ ଆମେ ସବୁ ଉପରେ ବିଶ୍ୱାସ ବି କରୁନୁ। ଆମେ ଏହା ପୂର୍ବରୁ ବି ବହୁତ ଗୁଡ଼ିଏ ହଣ୍ଟେଡ୍ ଜାଗାକୁ ଯାଇଛୁ। ଆମେ ଦେଖିଲୁ ଯେ ଅପପ୍ରଚାର ଛଡ଼ା କିଛି ବି ନଥାଏ ସେଇଠି। ତେବେ ଏହା ତମର ପିଲାଳିଆମି। ତମ ଭିତରୁ ଜଣେ ବି ବଞ୍ଚିବନି। ମୁଁ ତମକୁ ଶେଷ ଥର ସତର୍କ କରାଇ ଦେଉଛି, ଯଦି ନିଜର ଜୀବନ ଚାହୁଁଛ ତେବେ ଚାଲିଯାଅ।
କିନ୍ତୁ ସେହି ତିନି ଜଣ ଅଘୋରୀ ବାବାଙ୍କ କଥା ଶୁଣିଲେନି। ସେହି ଅଘୋରୀ ରାଗିଯାଇ ସେଠାରୁ ଚାଲିଗଲା। କିଛି ଘଣ୍ଟା ମୌଜମସ୍ତି କରିବା ପରେ ସେହି ତିନି ଜଣ ତମ୍ବୁରେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ହଠାତ୍ କୌଣସି ଝିଅର ହସିବାର ଶବ୍ଦ ଶୁଣି ରାହୁଲର ଆଖି ଖୋଲିଗଲା। ତେଣୁ ପ୍ରଥମେ ସେ ନିଜର ଭ୍ରମ ବୋଲି ଭାବିଲା, କିନ୍ତୁ ହସିବାର ଶବ୍ଦ ଲଗାତାର ଆସିବାକୁ ଲାଗିଲା। ତେଣୁ ସେ ଉଠିଯାଇ ବାହାରକୁ ଆସିଗଲା ଆଉ ସେ ଦେଖିଲା ଯେ ଜହ୍ନ ରାତିରେ ହ୍ରଦର କୂଳରେ ଦୁଇ ଜଣ ବହୁତ ସୁନ୍ଦର ଝିଅ ହସୁଥିଲେ। ଏହା ଦେଖି ରାହୁଲର ଆଶ୍ଚର୍ଯ୍ୟର ସୀମା ରହିଲାନି। ରାହୁଲ ନିଜ ସାଙ୍ଗମାନଙ୍କୁ ଉଠାଇବାକୁ ଚାହିଁଲା, କିନ୍ତୁ ମନରେ କିଛି ଭାବି ସେ ସେମାନଙ୍କୁ ଉଠାଇଲାନି ଆଉ ଧୀରେ ଧୀର ପାଦରେ ସେ ସେଇ ଝିଅମାନଙ୍କ ପାଖକୁ ଚାଲିଗଲା। ସେଇ ଦୁଇ ଜଣ ଝିଅ ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲେ।
ଆରେ କିଏ ତମେମାନେ ଆଉ ଏତେ ରାତିରେ ଏହି ହ୍ରଦ କୂଳରେ କ'ଣ କରୁଛ ତମେମାନେ?
ସେ ଭିତରୁ ଜଣେ ଝିଅ ରାହୁଲ ଆଡ଼କୁ ହସି ହସି ଦେଖି କହିଲା, ମୋର ନାଁ ହେଉଛି ରାଗିଣୀ ଆଉ ଇଏ ମୋର ଭଉଣୀ ମୋହିନୀ।
ଆମେ ଦୁହେଁ ଏହି ହ୍ରଦ ପାଖରେ ହିଁ ରହୁଛୁ, କିନ୍ତୁ ତମେ ଏଠି କ'ଣ କରିବାକୁ ଆସିଛ?
ମୁଁ ଏଇଠି ମୋର ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛି।
କାହିଁକି, ତମକୁ ଡର ଲାଗୁନି କି?
ଡର? ଡର କିନ୍ତୁ କାହାକୁ? ଆଉ ଏଇଠି ବାହାରେ କେତେ ଥଣ୍ଡା ଅଛି, ଆଉ ତମେ କୌଣସି ଜ୍ୟାକେଟ ବି ପିନ୍ଧିନ। ତମମାନଙ୍କୁ ଥଣ୍ଡା ଲାଗୁନି?
ନାହିଁ, ଆମମାନଙ୍କୁ ଜମା ଥଣ୍ଡା ଲାଗୁନି। ଆଉ ବିଶ୍ୱାସ କର, ତମକୁ ମଧ୍ୟ ଲାଗିବନି। ଏତିକି କହି ରାଗିଣୀ ରାହୁଲ ଆଡ଼କୁ ଦେଖିବାକୁ ଲାଗିଲା। ତାର ଆଖିରେ ଏକ ଅଦ୍ଭୁତ ସମ୍ମୋହନ ଥିଲା। ରାହୁଲ ନିଜର ପାଦ ତା ଆଡ଼କୁ ଟାଣି ହେବାର ଅନୁଭବ କଲା। ହଠାତ୍ ଦେଖୁ ଦେଖୁ ସେ ଦୁହିଁଙ୍କର ରୂପ ବଦଳିଗଲା। ତାଙ୍କର ଚେହେରା ବହୁତ ବୁଢ଼ୀ ମହିଳାରେ ପରିବର୍ତ୍ତନ ହୋଇଗଲା, ଆଉ ସେ ଦୁହିଁଙ୍କର ଆଖିର ଡୋଳା ଉଭେଇ ଯାଇଥିଲା। ସେମାନଙ୍କର ବାଳ ବହୁତ ଲମ୍ବା ହୋଇଗଲା। ସେମାନଙ୍କର ନଖ ବହୁତ ମୁନିଆ ଏବଂ ଲମ୍ବା ହୋଇଗଲା। ମୋହିନୀ ଏବଂ ରାଗିଣୀ ରାହୁଲର ବେକକୁ ଧରିଦେଲେ। ସେ ଦୁହେଁ ନିଜର ମୁନିଆ ଦାନ୍ତ ରାହୁଲର ବେକରେ ପୂରାଇଦେଲେ, ଆଉ ରାହୁଲର ହୃଦୟ ବିଦାରକ ଚିତ୍କାର ପୁରା ସୁନସାନ ରାତିରେ ଗୁଞ୍ଜି ଉଠିଲା। ଦୁହେଁ ରାହୁଲର ଶରୀରର ରକ୍ତର ଗୋଟେ ଗୋଟେ ଟୋପା ପିଇଦେଲେ, ଆଉ ତାପରେ ରାହୁଲକୁ ହ୍ରଦ ଭିତରକୁ ଟାଣି କରି ନେଇଗଲେ। ରାହୁଲର ଚିତ୍କାର ଶୁଣି ଅଜୟ ଏବଂ ବିଜୁ ନିଜ କ୍ୟାମ୍ପରୁ ବାହାରି ପରସ୍ପର ଆଡ଼କୁ ଦେଖିବାକୁ ଲାଗିଲେ।
ଆରେ ବିଜୁ, ଏ ତ ରାହୁଲର ଶବ୍ଦ। ରାହୁଲ କୁଆଡ଼େ ଚାଲିଗଲା? ଆରେ କ'ଣ ରାହୁଲ ଆମକୁ ଡରାଉନି ତ? ଆରେ ବିଜୁ, ରାହୁଲ ଏତେ ରାତିରେ ଆମକୁ କାହିଁକି ଡରାଇବ? କ'ଣ ଏହା ସତ ନୁହେଁ ଯେ ସେ ଏଥର ଆମ ସତରେ ଭୂତିଆ ଜାଗାକୁ ଆସିଗଲେ? ଆରେ ମତେ ବି ଏମିତି କିଛି ଏପରି ହିଁ ଲାଗୁଛି।
ହଠାତ୍ ସେ ଦୁହିଁଙ୍କର କାନକୁ ବହୁତ ଗୁଡ଼ିଏ ପିଲାଙ୍କର ହସିବାର ଶବ୍ଦ ଶୁଣାଯିବାକୁ ଲାଗିଲା।
ଆରେ, ଏଇଠି ତ ବହୁତ ଗୁଡ଼ିଏ ପିଲାଙ୍କ ହସିବାର ଶବ୍ଦ ଶୁଣାଯାଉଛି, କିନ୍ତୁ କୌଣସି ପିଲା ତ ଦେଖାଯାଉନାହାନ୍ତି। ଆରେ ଅଜୟ, ମତେ ଲାଗୁଛି ଯେ ଆମକୁ ହ୍ରଦ ପାଖକୁ ଯାଇ ରାହୁଲକୁ ଖୋଜିବା ଉଚିତ, ବୁଝିଲୁ? ଆଉ ଅତି ଶୀଘ୍ର ଏଠାରୁ ପଳେଇ ଯିବା ଉଚିତ।
ଅଜୟ ଏବଂ ବିଜୁ ଦୌଡ଼ି ଦୌଡ଼ି ଯେପରି ହ୍ରଦ କୂଳରେ ପହଞ୍ଚିବାକୁ ଥିଲେ, ହଠାତ୍ ତୋଫାନ ଭଳି ପବନ ବୋହିବାକୁ ଲାଗିଲା। ଅଜୟ ଏବଂ ବିଜୁ ଦେଖିଲେ ରାହୁଲ ହ୍ରଦ କୂଳରୁ ବାହାରି ହଠାତ୍ ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ରାହୁଲର ଚେହେରାର ମାଂସ ପ୍ରତି ଜାଗାରୁ ଫାଟି ଯାଇଥିଲା। ତାର ଆଖିର ଡୋଳା ଉଭେଇ ଯାଇଥିଲା, ଆଉ ତାର ହସ ବହୁତ ଭୟଙ୍କର ଥିଲା।
ଆରେ, ତତେ କ'ଣ ହେଇଗଲା ରାହୁଲ? ଆରେ ଇଏ ରାହୁଲ ନୁହେଁ ବିଜୁ, ଇଏ ହ୍ରଦର ଭୂତ ଅଟେ। ନିଜର ଜୀବନ ବଞ୍ଚାଇ ଦୌଡ଼େ ଏଠାରୁ।
ଯେପରି ସେ ଦୁହେଁ ଦୌଡ଼ିବାକୁ ଚେଷ୍ଟା କଲେ, ସେମାନେ ଦେଖିଲେ ହ୍ରଦ ଭିତରୁ ବହୁତ ଗୁଡ଼ିଏ ପିଲା ଏବଂ ବ୍ୟକ୍ତି ବାହାରି ସେମାନଙ୍କ ଆଡ଼କୁ ଆସିବାକୁ ଲାଗିଲେ। ଅଜୟ ଏବଂ ବିଜୁ ଚିତ୍କାର କରିବାକୁ ଲାଗିଲେ। ହଠାତ୍ ହ୍ରଦ ଭିତରୁ ରାଗିଣୀ ଏବଂ ମୋହିନୀ ବାହାରି ଅଜୟ ଏବଂ ବିଜୁର ବେକରେ ନିଜର ଦାନ୍ତ ପୂରାଇ ଦେଲେ, ଆଉ ସେ ଦୁହିଁଙ୍କୁ ଟାଣି ଟାଣି ସେହି ହ୍ରଦ ଭିତରକୁ ନେଇଗଲେ। ଆଉ ସବୁଆଡ଼େ ଶାନ୍ତି ଛାଇଗଲା। ଏପରି ଲାଗୁଥିଲା ଯେପରି ସେହି ଜାଗାକୁ କିଏ ମଧ୍ୟ ଆସିନଥିଲା। ପରଦିନ ସେହି ତିନି ଜଣଙ୍କର ବାଇକ୍ ସେଇଠି ଥିବାର ମିଳିଲା, କିନ୍ତୁ ସେହି ତିନି ଜଣ ନୁହେଁ। ପୋଲିସ ସେଠାରେ ଛିଡ଼ା ହୋଇଥିଲା। ଇନ୍ସପେକ୍ଟର ହାବିଲଦାରକୁ କହୁଥିଲା,
ଆରେ, କିଛି ଫାଇଦା ନାହିଁ ହାବିଲଦାର। ମୁଁ ଜାଣିଛି ଯେ ଗୋଟେ ହେଲେ ବଡି ମିଳିବନି। ତାଠୁ ଭଲ ହେବ ଏହି କେସ୍ର ଫାଇଲ ବନ୍ଦ କରିଦେବା।
ଆପଣ ଠିକ୍ କହୁଛନ୍ତି ସାର୍। ସବୁଥର ପରି ଏଇଥର ବି ଆମକୁ ବନ୍ଦ କରିବାକୁ ପଡ଼ିବ। ଏମିତି ହିଁ କରିବାକୁ ପଡ଼ିବ ସାର୍। ସାର୍, ସେଇଠି ଦେଖନ୍ତୁ, ସାମ୍ନାରେ ଜଣେ ଅଘୋରୀ ଛିଡ଼ା ହେଉଛି। ତାକୁ ପଚାରି କରି ଦେଖିନେବା।
ହୁଁ, ଡାକି ଆଣ ତାକୁ। କ'ଣ ତମେ ଏହି ତିନି ଜଣ ପୁଅଙ୍କୁ ଦେଖିଥିଲ କି? ସବୁଥର ପରି ତାଙ୍କୁ ବି ବୁଝାଇଥିଲି ସାହେବ, କିନ୍ତୁ ସେମାନେ ବି ଅନ୍ୟମାନଙ୍କ ପରି ମାନିଲେନି। କହିଥିଲି ତାଙ୍କୁ ଯେ ଏହି ହ୍ରଦ ହେଉଛି ଭୂତିଆ,